ଗୋଟେ ପଟେ ଗତକାଲି କାଳବୈଶାଖୀ ସାଙ୍ଗକୁ ଅଦିନିଆ ବର୍ଷା, ଅନ୍ୟପଟେ ବାତ୍ୟାର ଭୟ ଯୋଗୁଁ ଏବେ ଚାଷୀକୂଳ ପୂରା ଚିନ୍ତାରେ। କ'ଣ କରିବେ, ମୁଣ୍ଡରେ ହାତ ଦେଇ କ୍ଷେତରେ ଏବେ ଚାଷୀ। ଦେଖିବା ସାଲେପୁରରୁ ଏହି ରିପୋର୍ଟ। ସାଲେପୁର ବ୍ଲକର ତେନ୍ତୋଳ, ପାଟପୁର, ଅତଡ଼ା ଅଞ୍ଚଳର ଚାଷୀମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟଭୀତ। କାରଣ ଫସଲ ଅମଳ ସମୟରେ କାଳବୈଶାଖୀ ବର୍ଷା ଓ ଆଗକୁ ବାତ୍ୟା ହେବାର ସୂଚନା ପାଇ ପୂରା ଚିନ୍ତାରେ ଚାଷୀ। ଧାର କରଜ କରି ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। ପୋଟଳ, ଲଙ୍କା, ଭେଣ୍ଡି, କାକୁଡ଼ି ଆଦି ହଜାର ହଜାର ହେକ୍ଟର ଜମିରେ ଚାଷ କରିଛନ୍ତି। କେଉଁଠି ଗଛ ଫଳ ଧରିଲାଣି ତ କେଉଁଠି ବିକ୍ରି ପାଇଁ ପରିବା ହୋଇଗଲାଣି। କାଳବୈଶାଖୀ ଯୋଗୁଁ କିଛି କ୍ଷତି ହୋଇଥିବା ବେଳେ ଏବେ ବାତ୍ୟା ଭୟ। ଯଦି ବାତ୍ୟା ହୁଏ, ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଚାଷୀମାନେ ହତାଶ ହୋଇପଡ଼ିବେ ବୋଲି କହିଛନ୍ତି। ଏନେଇ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କିଛି ସହାୟତା ପ୍ରଦାନ ପାଇଁ। କାଳବୈଶାଖୀ ଯୋଗୁଁ ଯେତିକି କ୍ଷତି ହୋଇଛି, ବାତ୍ୟା ହେଲେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ସାଲେପୁର ଅଞ୍ଚଳରୁ ପ୍ରାୟ 60% ଲୋକ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି।
ଭେଣ୍ଡି ଲଗେଇଛୁ 2 ଏକର, କଖାରୁ 5 ମାଣେ, ପୋଇ 2 ଗୁଣ୍ଠ, ଲଙ୍କା ମାଣେ। ଏରା ସବୁ କାଲି ପବନରେ ନଷ୍ଟ ହେଇଛି। ଆଉ ମୂଲିଆ ଲୋକ କେମିତି କ'ଣ ଚଳିବୁ? କାଲି କ'ଣ ଭାଙ୍ଗି ଭୁଙ୍ଗି ଯାଇଛି। ଆଗକୁ ବାତ୍ୟା ହେବ କହୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ଚିନ୍ତା କ'ଣ କରିବୁ ଆଜ୍ଞା, ମୂଲ ନାଗିଲେ ଚଳୁଛୁ। କହିବୁ କ'ଣ, ଏମିତି ସବୁ ପରିସ୍ଥିତି ଖରାପ ଆଉ।
କାଲି ଯେଉଁ କାଳବୈଶାଖୀ ହେଲା, ବର୍ଷା ପବନ ହେଇକିନି ଆମର ପୋଟଳ, ଜହ୍ନି ଆଉ କଖାରୁ, କାକୁଡ଼ି ଏସବୁ ନଷ୍ଟ ବଷ୍ଟ ହେଇଯାଇଛି। ଆଉ ଆଗକୁ ବାତ୍ୟା ଆସୁଛି, ଆମେ ଟିଭିରେ ଶୁଣୁଛୁ। ଆଉ ଆମର ସବୁ ଚାଲିଗଲା ସାର୍, ଆମେ କେମିତି ଚଳିବୁ? ଆମେ ଚାଷବାସ କରି ଚଳୁ। ଆଉ ଆପଣ ଯଦି ଜହ୍ନି, ପୋଟଳ, କଖାରୁ ଏସବୁ ନଷ୍ଟ ହେଇଯାଇଛି କାଲି ପବନ ହେଇକିନି, ମେଘ ହେଇ। ଆଉ ଆମେ ଅବିକା ବଡ଼ ଚିନ୍ତାରେ ଅଛୁ। ଆମ ପିଲା ଛୁଆ ଏଇ ଚାଷବାସ କରିକିରି ଚଳୁ। ଆଉ ଏବେ ସୁଦ୍ଧା କ'ଣ କରିବୁ, ବହୁତ ଦୁଃଖରେ ଆମେ ଅଛୁ। ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
କାଲି ଯେଉଁ କାଳବୈଶାଖୀ ହେଲା, ପବନ ଝଡ଼ ସବୁ ହେଲା, ଆମ ଫସଲ ଫୁସଲା ନଷ୍ଟ, ସବୁ କିଛି ନଷ୍ଟ ହେଇଯାଇଛି। ଆମେ ବହୁତ ଚିନ୍ତାରେ ଅଛୁ, ବହୁତ ମନ ଦୁଃଖ ଆଜ୍ଞା, କ'ଣ କରିବୁ?
କ'ଣ କ'ଣ ଲଗେଇଥିଲେ?
ଆଜ୍ଞା, ଜହ୍ନି, କାକୁଡ଼ି, କଲରା, ଭେଣ୍ଡି ଲାଗିଥିଲା। ଏବେ କଖାରୁ ଲାଗୁଛି। ସେ କଖାରୁ ମଧ୍ୟ ଲାଗିକିରି ବହୁତ ବର୍ଷା ଜମିକିରି ସେ ସଢ଼ି ସଢ଼ି ଯାଉଛି। କ'ଣ କରିବୁ ଆଜ୍ଞା? ଆଗକୁ କ'ଣ କହୁଛନ୍ତି ବାତ୍ୟା ହେବ ବୋଲି, ଆମକୁ ତ ଭାରି ଡର ମାଇଲାଣି। କ'ଣ କେମିତି ରହିବୁ? ଆଉ ଫସଲ ଫୁସଲ ଆମର ସବୁ ଚାଲିଗଲା ଯେତିକି ଅଛି ପ୍ରାୟ। ଆଉ କ'ଣ କରିବୁ? ଆଉ ଯଦି ସବୁ ଚାଲିଯିବ, ବହୁତ ଦୁଃଖର କଥା ଆଜ୍ଞା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।